ଆଉ କିଛି ଆଉ କାହା କଥା ଭାବିବାକୁ ସମୟ ମିଳେନି। ସେତେବେଳେ ଥାଇକି ମ୍ୟୁଜିକ୍ ଡିରେକ୍ଟରକୁ ସନ୍ତୁଷ୍ଟ କରିବାର ଅଛି, ସିଏ ଯେଉଁ ଜିନିଷଟା ଚାହୁଁଛନ୍ତି ସେଇଟା କେମିତି ମୁଁ ଡେଲିଭର କରିପାରେ। ଲଢେଇ କଲି ନା, ଲଢେଇ ସିନେମାରେ ଗାଇଲି ତ ଲଢେଇ କଲିନି।
ମଧୁମଖା ବଇସେ ତୁ ଥିରକିନା ସେ କଜଳ ମୋ ଭିଜେଇଲୁ ତୁ ଚୁପକିନା ସେ।
ଲଢେଇ ନାଁଟା ଯେତେ ଷ୍ଟ୍ରଙ୍ଗ, ଗୀତଟା ସେତେ ହିଁ ସ୍ୱିଟ୍। ବହୁତ ବହୁତ thank you କହିବି ଏଣ୍ଟାୟାର ଟିମ୍କୁ। ଅଶୋକ ପତି ସାର୍ଙ୍କ ଡିରେକ୍ସନ୍ ମାନେ ଡେଫିନେଟଲି ଏ ସିନେମାଟା ଗୋଟେ ସେତିକି ଦମଦାର ସିନେମା ହେଇଥିବ ବୋଲି ମୁଁ ଅଲରେଡ଼ି ଗେସ୍ କରିପାରୁଛି। ସେକେଣ୍ଡଲି, ଯେଉଁ ଗୀତଟି ମୁଁ ଗାଇଛି, ସେ ଗୀତଟି ମୋତେ ଲାଗୁଛି ଏ ବର୍ଷର ମୋର ସବୁଠୁ ଗୋଟେ ବହୁତ ଫେଭରେଟ୍ କମ୍ପୋଜିସନ୍ ଭିତରେ ଗୋଟିଏ। ଏ ବର୍ଷ ମୋତେ ଇଣ୍ଡିଭିଜୁଆଲି ଆମର ଯିଏ କମ୍ପୋଜର ଅଛନ୍ତି ସୋମେଶ ଶତପଥୀ ଆଣ୍ଡ ଗୌରବ ଆନନ୍ଦ, ଇଣ୍ଡିଭିଜୁଆଲି ଦୁଇ ଜଣ ମୋତେ ଅଲଗା ଅଲଗା ସିନେମାରେ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି। ଯେମିତି ଗୌରବ ଆନନ୍ଦ ଡୁଙ୍ଗୁଥିଲି ହେଲା ଏବଂ ଫର୍ଷ୍ଟ ଲଭ୍ରେ ସୋମେଶଙ୍କର କିଙ୍ଗ ଖାନ ଗୀତ। ଅଲଗା ବି ବହୁତ ଗୁଡ଼େ ଏମିତି ଫିଲ୍ମି, ନନ୍ ଫିଲ୍ମି ଆମେ ଗାଇଛୁ, ଚ୍ୟାଲେଞ୍ଜ ଆସିବାକୁ ଯାଉଛି, ବହୁତ ଗୁଡ଼ିଏ ସିନେମା ଗାଇଛୁ। କିନ୍ତୁ ଏଇ ଯେଉଁ ଗୀତର ସ୍ପେଶାଲିଟି ହେଉଛି ଦୁଇ ଜଣ ସେନ୍ସେସନାଲ୍ ୟଙ୍ଗ କମ୍ପୋଜର୍ସ ସୋମେଶ ଶତପଥୀ ଆଣ୍ଡ ଗୌରବ ଆନନ୍ଦ ମିଶିକି କମ୍ପୋଜିସନ୍ କରିଛନ୍ତି। ତ ଦୁଇ ଜଣ ଟ୍ୟାଲେଣ୍ଟେଡ୍ ଆଣ୍ଡ ୟଙ୍ଗ କମ୍ପୋଜର୍ସ ମିଶିଲେ ଯେଉଁ ଫଳଟି ହୁଏ, ସେଇଟା ହେଉଛି ଏଇ ଗୀତ ଯେଉଁଟା ମୁଁ ଗାଇଛି। ଏଇଟା ମୋର favourite, one of the favourites। ମୁଁ ଏଇଟା ଏତେ ଥର ଶୁଣିଛି। ମୁଁ ଜାଣିନି ଲୋକମାନେ ଶୁଣିଲା ପରେ ତାଙ୍କୁ କେତେ ଭଲ ଲାଗିବ, ମୁଁ କହିପାରିବିନି, କିନ୍ତୁ ବିଙ୍ଗ ଅ ସିଙ୍ଗର ଏଇଟା ମୋର ବହୁତ ଫେଭରେଟ୍ ଗୀତ।
ମଧୁମଖା ବଇସେ ତୁ ଥିରକିନା ସେ କଜଳ ମୋ ଭିଜେଇଲୁ ତୁ ଚୁପକିନା ସେ ଅଠା କାଠି ଲାଖିଗଲା ଏ କେମିତି ସଂଯୋଗ, ହାଉ ହାଉ ହୃଦୟରେ ବଢ଼ିଗଲା ବେଗ, ଆଖି ଯାଏ ତରସି ମଧୁମଖା ବଇସେ ତୁ ଥିରକିନା ସେ କଜଳ ମୋ ଭିଜେଇଲୁ ତୁ ଚୁପକିନା ସେ, ତୁ ଚୁପକିନା ସେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ରୋମାଣ୍ଟିକ୍ ଗୀତ ସବୁ ଗାଆନ୍ତି, କାହା କଥା ଭାବିକି ଗାଆନ୍ତି?
ଆକ୍ଚୁଆଲି କମ୍ପୋଜିସନ୍ ମାନେ ଏତେ ତଗଡ଼ା କମ୍ପୋଜିସନ୍ ଦେଇ ଦେଇଥାନ୍ତି, ସେତେବେଳେ ଆଉ କିଛି ଆଉ କାହା କଥା ଭାବିବାକୁ ସମୟ ମିଳେନି। ସେତେବେଳେ ଥାଇକି ମ୍ୟୁଜିକ୍ ଡିରେକ୍ଟରକୁ ସନ୍ତୁଷ୍ଟ କରିବାର ଅଛି, ସିଏ ଯେଉଁ ଜିନିଷଟା ଚାହୁଁଛନ୍ତି ସେଇଟା କେମିତି ମୁଁ ଡେଲିଭର କରିପାରେ। କାହା କଥା ଭାବିଲେ ଗାଇପାରିବିନି। ମୁଁ ବି ନିଜେ ରିଅଲାଇଜ୍ କରୁଛି ଯେ ମୁଁ ମାନେ ଟିକେ ଠିକ୍ ଠାକ୍ ଡାନ୍ସ କରିବି, କାରଣ ମୁଁ ସ୍କୁଲ ଲାଇଫ୍, କଲେଜ ଲାଇଫ୍ କେବେ ନା କମ୍ପିଟିସନରେ ନା କେଉଁଥିରେ ମୁଁ ଜାଣି ହିଁ ନଥିଲି ଯେ ମୁଁ ବରଯାତ୍ରୀ ବି ନାଚିପାରେ। All thanks to Odia music industry ଆଉ ଯେଉଁ ରିଲ୍ସର ଆସିଲା, ଯେଉଁଥିରେ କି ଆମମାନଙ୍କୁ ନିଜ ଗୀତ ପ୍ରମୋଟ୍ କରିବାକୁ ପଡ଼ିଲା, ତା ଦ୍ୱାରା ମୁଁ ନିଜେ ବି ଜାଣିଲି ଯେ ମୁଁ ଟିକେ ଟିକେ ନାଚିପାରେ। ସାଙ୍ଗମାନଙ୍କ ସହିତ ଛୋଟବେଳେ ଏମିତି ଥଟ୍ଟା ମଜା ଲଢ଼େଇ ହୁଏ, ବଡ଼ ଲଢ଼େଇ କିଛି ଦରକାର ପଡ଼େନି। ନାଇଁ, ଲଢ଼େଇ କିଛି ନାହିଁ, ସବୁ ଭଲପାଇବାରେ ଚାଲିଛି। ଲଢେଇ କଲି ନା, ଲଢେଇ ସିନେମାରେ ଗାଇଲି ତ ଲଢେଇ କଲିନି।